ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ନୁହେଁ କି ଫେବୃଆରୀରେ ହେବାକୁ ଥିବା 5 ରାଜ୍ୟ ନିର୍ବାଚନ ପୂର୍ବରୁ ନୁହେଁ, ଆସନ୍ତା ବର୍ଷ ସେପ୍ଟେମ୍ବରରେ ହେବ କଂଗ୍ରେସର ସାଂଗଠନିକ ନିର୍ବାଚନ। ନିର୍ବାଚନ ପରେ ହିଁ ଜଣାପଡ଼ିବ କିଏ ହେବେ କଂଗ୍ରେସର ସ୍ଥାୟୀ ନେତା। ଦିଲ୍ଲୀରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବର୍ତ୍ତମାନ ପାଇଁ ସେ ମଧ୍ୟବର୍ତ୍ତୀକାଳୀନ ନୁହେଁ, ବରଂ ପୂର୍ଣ୍ଣକାଳୀନ ଅଧ୍ୟକ୍ଷା ବୋଲି ସ୍ପଷ୍ଟ କରିଦେଇଛନ୍ତି ନିଜେ ସୋନିଆ ଗାନ୍ଧୀ। ଚାଷୀ ଆନ୍ଦୋଳନଠାରୁ ଲଖିମପୁର ଖେରି ଘଟଣା, ସୀମାନ୍ତରୁ ବିଦେଶ ନୀତି ଏବଂ ଦେଶର ଅର୍ଥନୀତି ସବୁ ଉପରେ କଂଗ୍ରେସ କାର୍ଯ୍ୟକାରିଣୀରେ ହୋଇଛି ଆଲୋଚନା। ତେବେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ହେଲେ ଦଳୀୟ ନେତାଙ୍କୁ ଆତ୍ମସଂଯମତା ଆଚରଣ ସହିତ ଶୃଙ୍ଖଳାର ପରିଧି ମଧ୍ୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୋନିଆ ଗାନ୍ଧୀ।
ସେ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ନୁହନ୍ତି, ସେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷା। କଂଗ୍ରେସ ଉପରେ ରହିଛି ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଦଳର ସିଡବ୍ଲ୍ୟୁସି ବୈଠକରେ ଦମ ଦେଇ ଏହା କହିଛନ୍ତି ସୋନିଆ ଗାନ୍ଧୀ। ଏମିତି କହି ଦଳ ଭିତରେ ଥିବା ସମାଲୋଚକ, ବିଶେଷ କରି G23 ସଦସ୍ୟଙ୍କୁ ପରୋକ୍ଷରେ ମୁହଁତୋଡ଼ ଜବାବ ଦେଇଛନ୍ତି ସୋନିଆ। ଭାୟା ମିଡିଆର ଆବଶ୍ୟକତା ନାହିଁ, ଫ୍ରାଙ୍କନେସ୍ ତାଙ୍କର ପସନ୍ଦ। ତେଣୁ ଦଳୀୟ ନେତାଏ ତାଙ୍କ ସହିତ ଖୋଲାଖୋଲି କଥା ହୋଇପାରିବେ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। 2 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ସ୍ଥାୟୀ ନେତୃତ୍ୱ ନାହାନ୍ତି, ଯାହାକୁ ବିଭିନ୍ନ ସମୟରେ ଦଳର ଅଧିକାଂଶ ବରିଷ୍ଠ ନେତା ଉଠାଇ ଆସୁଛନ୍ତି। ସିଡବ୍ଲ୍ୟୁସି ଏହା ଉପରେ କି ନିଷ୍ପତ୍ତି ନେଉଛି ତା ଉପରେ ଥିଲା ସାରା ଦେଶର ନଜର। ତେବେ ଏବେ ନୁହେଁ, ଆସନ୍ତା ବର୍ଷ ସେପ୍ଟେମ୍ବରରେ କଂଗ୍ରେସର ସାଂଗଠନିକ ନିର୍ବାଚନ ହେବ, ଯେଉଁଠି ନୂଆ କାର୍ଯ୍ୟକର୍ତ୍ତାଙ୍କ ସହିତ ଦଳକୁ ସ୍ଥାୟୀ ନେତୃତ୍ୱ ମିଳିବ ବୋଲି କୁହାଯାଇଛି।
जा रहा राहुल जी को अध्यक्ष बनाने की मांग उठी, आप चाहते हैं कि राहुल जी भी अध्यक्ष बने? बताया जा रहा है सीडब्ल्यूसी में ये कहा गया। सर,
एक मत थे, मगर होंगे नहीं होंगे उन पर निर्भर।
राहुल जी के नाम पर तो एकमत थे जो गहलोत साहब ने प्रस्ताव रखा।
सब नहीं, गहलोत साहब ने प्रस्ताव नहीं रखा, सब अपने अपने अलग अलग बोल रहे थे।
आप लोग क्या चाहती हैं सीडब्ल्यूसी में मूल बातें क्या हुई?
सब लोग
जो G23 के लोग हैं।
एक मत है, सब लोग एक मत थे कि राहुल गांधी को अध्यक्ष बनना चाहिए।
सब लोगों ने दिया, सब लोगों ने दिया, आम सहमति थी।
और एक कि नाराजगी भी थी, जिस तरह से आज सोनिया जी ने कहा कि बात करनी है आप मीडिया के थ्रू मत जाओ, आप मुझसे डायरेक्ट बात करो।
कोई ना ऐसा कुछ नहीं, जो भी है वो स्पोक्स पर्सन आप लोगों को अभी ब्रीफ करेंगे, आपको सब पता चल जाएगा।
5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ହେଲେ ନେତାମାନେ ଶୃଙ୍ଖଳା ଏବଂ ଆତ୍ମସଂଯମତାକୁ ମନ୍ତ୍ର କରି ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି।
जो जो राज्यों में चुनाव हो रहे हैं उन सबके महासचिव गणों ने, माफ कीजिए मुझे पहले बताना चाहिए था आपको, उन सबके महासचिव गणों ने प्रदेश की राजनीतिक परिस्थिति, किस प्रकार से वहां नीति निर्धारित है, रणनीति चुनाव की, किस प्रकार से वो आगे बढ़ेंगे, क्या-क्या कदम उठा लिए गए हैं, कितने दिनों में क्या-क्या और कदम उठाए जाएंगे चुनाव की तिथि तक, उस पर एक विस्तृत रिपोर्ट कांग्रेस कार्य समिति के समक्ष रखी। कुछ सुझाव आए, वो सुझाव उन महासचिव गणों ने ले लिए और मुझे ये विश्वास है कि प्रांत बाय प्रांत, ये एक कोई one size fits all policy नहीं हो सकती। प्रांत बाय प्रांत जो महासचिव प्रभारी हैं या जो इंचार्जेस हैं वो इसका निर्णय लेंगे। आप जब चाहें उनसे बात कर सकते हैं।
କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କୃଷକ ଆନ୍ଦୋଳନ, ଲଖିମପୁର ଖେରି ହିଂସାକାଣ୍ଡ, ଚୀନ ସହ ସୀମାନ୍ତ ବିବାଦ, ଜାମ୍ମୁ କାଶ୍ମୀରରେ ହେଉଥିବା ଆତଙ୍କୀ ହମଲା, ପଡ଼ୋଶୀ ଏବଂ ମିତ୍ର ଦେଶଙ୍କ ସହିତ ତିକ୍ତ ସମ୍ପର୍କ, ଦେଶରେ କୋଭିଡ ସ୍ଥିତି ଏବଂ ଦରବୃଦ୍ଧି ଓ ଅର୍ଥନୀତି ପ୍ରସଙ୍ଗରେ ଆଲୋଚନା ହୋଇଛି। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସିଡବ୍ଲ୍ୟୁସି ବୈଠକରେ ମାତ୍ର 5 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଉପସ୍ଥିତ ଥିଲେ। ଅସୁସ୍ଥତା କାରଣରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆସିପାରିନଥିଲେ। ସେହିଭଳି G23 ସଦସ୍ୟଙ୍କ ମଧ୍ୟରୁ 2 ଜଣ ଉପସ୍ଥିତ ଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବୈଠକରେ ସାମିଲ ହୋଇଥିଲେ। Bureau report, news 18 Odia.
CWC ବୈଠକରେ କଥା ହେଲା, ଆସନ୍ତା ବର୍ଷ ସେପ୍ଟେମ୍ବରକୁ ହେବ କଂଗ୍ରେସର ସାଂଗଠନିକ ନିର୍ବାଚନ, ଆଉ ଦଳକୁ ମିଳିବ ସ୍ଥାୟୀ ନେତୃତ୍ୱ। ହେଲେ କଥା ଉଠିଛି ପୁଣି ରାହୁଲଙ୍କ ପାଇଁକି।
ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରି କଂଗ୍ରେସର ମଙ୍ଗ ଧରିବାକୁ ବୈଠକରେ ସାମିଲ ହୋଇଥିବା କିଛି ନେତା ପ୍ରସ୍ତାବ ଦେଇଛନ୍ତି। ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏକେ ଆଣ୍ଟୋନି ରାହୁଲଙ୍କୁ କଂଗ୍ରେସର ମୁଖିଆ ଭାବରେ ଦେଖିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଆଉ ରାହୁଲ ମଧ୍ୟ ଏନେଇ ବିଚାର କରିବେ ବୋଲି କହିଥିବା ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ନିର୍ବାଚନରେ ଦଳର ଶୋଚନୀୟ ପରାସ୍ତ ପରେ ସେ ଇସ୍ତଫା ଦେଇଛନ୍ତି। ଆଉ କେବେ ବି ସେ ଦଳର ନେତୃତ୍ୱ ନେବେନି ବୋଲି ସେତେବେଳେ କହିଥିଲେ, କିନ୍ତୁ ଏବେ କହିଲେଣି ପୁନର୍ବିଚାର କରିବେ।